ଏ ଲୁହକୁ କିଏ ପୋଛିବ ? କିଏ ବୁଝାଇବ ଏ ଦୁର୍ଘଟଣାଗ୍ରସ୍ତ ହୃଦୟକୁ ? ଡ୍ୟୁଟି ସିନା ସରିଗଲା, ସେମାନେ ତ ଫେରିଲେନି। ଆଉ ରାତି ପାହିଲାବେଳକୁ, ଡ୍ୟୁଟି ସରିଲା ବେଳକୁ ସରିଯାଇଥିଲା ଜୀବନର ଆୟୁଷ। ଭେଣ୍ଡିଆ ପୁଅକୁ ମା ଝୁରୁଛି, ତା ଧନକୁ କିଏ ଦେବ ? ଦେବବ୍ରତକୁ ଛାତି ପିଟି ଡାକୁଛି। ହେଲେ ଅଧା ଡ୍ୟୁଟିରୁ ଛୁଟି ନେଇ ଫେରିଆସିଥିବା ଦେବଦତ୍ତ ଆଉ ଶୁଣୁନି। ମାର ଭଗ୍ନ ଛାତିର କରୁଣ ଚିତ୍କାର ତା ନିଦ ଭାଙ୍ଗି ପାରୁନି। ଧଳା ଚାଦର ତଳେ ନିଘୋଡ଼ ନିଦରେ ଶୋଇଯାଇଛନ୍ତି ସମସ୍ତେ। ଘରେ କହିକି ଯାଇଥିଲେ, ସହକର୍ମୀ ପୋଲିସ କର୍ମଚାରୀଙ୍କର ଭୋଜି ଖାଇ ଫେରି ଆସିବୁ। ରାତି ବିଳମ୍ବିତ ହୋଇଥିଲା। କଣ୍ଡେଇକେଲାରୁ ଗୋଟିଏ ବୋଲେରୋରେ 8 ଜଣ ଯାକ ଫେରୁଥିଲେ। ଠିକ୍ ପହଞ୍ଚିବାକୁ କିଛି ସମୟ ମାତ୍ର ବାକି ଥାଏ। ହେଲେ ବିଧାତାର ସମୟ କିନ୍ତୁ ବିଗିଡ଼ି ଯାଇଥିଲା। ଆଉ ତାପରେ ପୋଲିସ କର୍ମଚାରୀଙ୍କ ରକ୍ତରେ ଭିଜିଥିଲା ରାଜରାସ୍ତା। ପୂର୍ବ ଦିଗରୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଏଠି ଅସ୍ତ ହୋଇସାରିଥିଲା ପାଞ୍ଚ ପାଞ୍ଚଟି ସଚୋଟ ପୋଲିସ କର୍ମଚାରୀଙ୍କ ଜୀବନ।
ବୋଲେରୋରେ ଥିବା 5 ଜଣ ବ୍ୟକ୍ତିଙ୍କର ଡେଥ୍ ହୋଇଯାଇଛି। ତା ସହିତ ବୋଲେରୋରେ ଥିବା 2 ଜଣ ବ୍ୟକ୍ତି ଯେଉଁମାନେ କି ଇଞ୍ଜିଓର୍ଡ ଅଛନ୍ତି, ସେମାନେ ବୁର୍ଲା ମେଡ଼ିକାଲକୁ ରେଫର ହେଇଛନ୍ତି ଏବଂ ଅନ୍ୟ ଜଣେ ବ୍ୟକ୍ତି ସେ ଷ୍ଟେବଲ୍ ଅଛି ବର୍ତ୍ତମାନ। ତା ସହିତ ଟ୍ରକ୍ରେ ଥିବା ଜଣେ ବ୍ୟକ୍ତି ସେ ଇଞ୍ଜିଓର୍ଡ ଅଛନ୍ତି, ସେ ମଧ୍ୟ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆଉ ବୋଲେରୋରେ ଯେଉଁ ବ୍ୟକ୍ତିମାନେ ଥିଲେ, ସେମାନେ ଆମ ଝାରସୁଗୁଡ଼ା ପୁଲିସ କର୍ମଚାରୀ ଅଛନ୍ତି।
ଯେତେବେଳେ ହଜାର ହଜାର ସଂଖ୍ୟାରେ ଟ୍ରକ୍ ଚାଲୁଛି, ଆପଣ ଦେଖୁଥିବେ, ଆପଣ ବି ଜଣେ ଝାରସୁଗୁଡ଼ାର ବାସିନ୍ଦା। ଏଇଠି ଯେତେବେଳେ ଟ୍ରକ୍ ଯାଉଛି, ମ୍ୟାକ୍ସିମମ୍ ଟ୍ରକ୍ ମାନଙ୍କର ବ୍ୟାକଲାଇଟ୍ ନାହିଁ, ହେଲ୍ପର ନାହିଁ, ଫିଟନେସ୍ ନାହିଁ। ଏବଂ NH 49 ଉପରେ ଆଜି ନାହିଁ ସାର୍, 10 ବର୍ଷ ହେଲାଣି ଲୋକମାନଙ୍କର ଦାବି ରହୁଛି ଯେ ଏଇଟା ମାନେ 4 ଲେନ୍ କରାଯାଉ। ଏବଂ ସେଇଟା କେତେବେଳେ DPR, କେତେବେଳେ ମନି ସେକ୍ସନ୍, ଏମିତି ହିସାବରେ ଆମକୁ କେବଳ ସୂଚନା ଆସୁଛି, କିନ୍ତୁ କାର୍ଯ୍ୟାନ୍ୱୟନ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରୁନାହିଁ।
ଝାରସୁଗୁଡ଼ାରେ NH 49 ସାଜିଛି ଯମଶାଳା। ଭୋର 4ଟା ସମୟରେ ଏହି ଭୟଙ୍କର ଦୁର୍ଘଟଣାର ଖବର ସ୍ତବ୍ଧ କରିଦେଇଥିଲା ସମଗ୍ର ରାଜ୍ୟକୁ। କେହି କିଛି ବୁଝିବା ପୂର୍ବରୁ ଖବର ଖେଳିଗଲା, 5 ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଦେବଦତ୍ତ ସା, ଲିଙ୍ଗରାଜ ଧୁରୁଆ, କାଶୀରାମ ଭୋଇ, ନିରଞ୍ଜନ କୁଜୁର, ଭକ୍ତବନ୍ଧୁ ମିର୍ଦ୍ଧାଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ ଝାରସୁଗୁଡ଼ା ଏସ୍ପି, ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ। ରିଜର୍ଭ ପଡ଼ିଆରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭା ବି ଲୁହ ଆଉ କୋହରେ ଓଦା ହୋଇଯାଇଥିଲା। କାରଣ ଏ ଦାରୁଣ ଦୁଃଖ ସେମିତି ହିଁ ଥିଲା। ରାଜ୍ୟ ସରକାର ପ୍ରତି ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଥିବା ବେଳେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି।
ଯେହେତୁ 5 ଜଣ ଯାକ, 5 ଜଣରୁ 4 ଜଣ ବହୁତ କମ୍ ବୟସର ବି ଥିଲେ, କାହାକୁ 32, କାହାକୁ 30 ଏଭଳିଆ ବୟସ ଥିଲା। ଏବଂ ତାଙ୍କର ପରିବାର ସଦସ୍ୟଙ୍କର ଦୃଶ୍ୟ, ପୋଲିସର ଯେତେ କର୍ମଚାରୀମାନେ ଅଛନ୍ତି ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ନିଶ୍ଚିତ ଭାବରେ ଏ ଘଟଣା ଆମର ସମସ୍ତଙ୍କୁ ଗଭୀର ଆଘାତ ଦେଇଛି।
ଏ ଦୁର୍ଘଟଣା 5ଟି ପରିବାରକୁ ଦୁର୍ଦ୍ଦଶା ଦେଇଗଲା। ଆଖିରେ ଲୁହ ତ ସାରା ଜୀବନ ପାଇଁ ଦେଇଗଲା। କାହାର ପୁଅ, କାହା ସ୍ୱାମୀ ଆଉ କାହା ମୁରବୀକୁ ଛଡ଼ାଇ ନେଲା ସବୁଦିନ ପାଇଁ। ପ୍ରଶାସନ ସଚେତନ ହେଉ, ଯେମିତି ଆଉ କାହାର ଜୀବନ ନ ଯାଉ। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।